ଜଗନ୍ନାଥ ଦାସଙ୍କର ସାଧନା ପୀଠ ବଡ଼ ଓଡିଆ ମଠ ଶ୍ରୀ ଜଗନ୍ନାଥଙ୍କର ସେବା ନୀତିକାନ୍ତି ସହିତ ଅଙ୍ଗାଙ୍ଗୀ ଜଡ଼ିତ। ମହାପ୍ରଭୁଙ୍କର ଅନବସର ସେବା ଫୁଲୁରୀ ତେଲ ଏହି ମଠରୁ ହିଁ ପ୍ରସ୍ତୁତ କରି ପ୍ରଦାନ କରାଯାଇଥାଏ ଏବଂ ଯେଉଁ ଫୁଲୁରୀ ତେଲ ମହାପ୍ରଭୁଙ୍କର ଶରୀରରେ ମାଲିସ ହେବା ପରେ ମହାପ୍ରଭୁ ଜ୍ୱରରୁ କିଛିକାଂଶରେ ମହାପ୍ରଭୁଙ୍କର ଜ୍ୱର ଭଲ ହୋଇଥାଏ, ମହାପ୍ରଭୁ ସାଷ୍ଟାଙ୍ଗ ହୋଇଥାନ୍ତି। ଏବଂ କିଭଳି ଭାବେ ଫୁଲୁରୀ ତେଲ ଏହି ମଠ ଭିତରେ ପ୍ରସ୍ତୁତ କରାଯାଇଥାଏ ଏବଂ ଏହି ମଠରୁ ମଧ୍ୟ ମହାପ୍ରଭୁଙ୍କର ପ୍ରତିଦିନ ଅବକାଶ ନୀତି ପାଇଁ ମୁତୁରୀ ଦାନ୍ତକାଠି ପ୍ରଦାନ କରାଯାଇଥାଏ। ଏ ସମସ୍ତ ସେବା ସମ୍ପର୍କରେ ଆଲୋଚନା କରିବା ଏବଂ କିଭଳି ଭାବେ ପଣା ଭୋଗ, ଚକଟା ଭୋଗ ମଧ୍ୟ ଏ ମଠରୁ ପ୍ରସ୍ତୁତ କରି ଦିଆଯାଇଥାଏ ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ମହନ୍ତ ମହାରାଜ ବଂଶୀଧର ଦାସ ଗୋସ୍ୱାମୀ ମହାରାଜ। କ'ଣ କହିବା ମହାରାଜ, କିଭଳି ଭାବେ ଫୁଲୁରୀ ତେଲ ପ୍ରସ୍ତୁତ କରିସାରିଲେଣି? କାରଣ ଯେଉଁ ସ୍ଥାନରେ ଆମେ ଏବେ ବସିଛେ ସେଇଠି ହିଁ ପ୍ରସ୍ତୁତ କରାଯାଇଛି ଫୁଲୁରୀ ତେଲ।
ହଁ, ମହାପ୍ରଭୁଙ୍କର ଫୁଲୁରୀ ତେଲର ପ୍ରସ୍ତୁତି ଗୋଟିଏ ବର୍ଷ ପୂର୍ବରୁ ହେଇଥାଏ। ପୂର୍ବ ବର୍ଷ ହେରା ପଞ୍ଚମୀ ଠାରୁ ପ୍ରସ୍ତୁତି ହେଇଥାଏ। ପ୍ରସ୍ତୁତିର ସମ୍ପୂର୍ଣ୍ଣ ସରିଯାଇଛି, କେବଳ ଅମଣିଆ ପ୍ରସ୍ତୁତି ପାଇଁ ଯାହା ବାକି ଅଛି। ଆଉ ସେ ବୋଧେ ଆଉ ଗୋଟାଏ ଦିନ ପରେ ମାଟି ଭିତରୁ ବାହାରି ଗୋଟିଏ ଘରେ ରହିବ। ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମାର ପୂର୍ବ ଦିନ ସେ ମାଟି ତଳୁ ବାହାରିବ ସନ୍ଧ୍ୟା ସମୟରେ ଏବଂ ଗୋଟିଏ ତାର ଘର ଅଛି, ସେ ଘର ଭିତରେ ମୁଦା ଘର ଭିତରେ ରହିବ। ଅନବସରର ପଞ୍ଚମ ଦିନ ଅମଣିଆ ଭାବରେ ପ୍ରସ୍ତୁତି ହୋଇ ମହାପ୍ରଭୁଙ୍କ ନିକଟକୁ ପଠାଯିବ। ମହାପ୍ରଭୁ ଲାଗି ହେବେ, ମହାପ୍ରଭୁ ସୁସ୍ଥ ହେବେ, ଏଇ ମନୋଭାବ ଆମମାନଙ୍କ ମନରେ ଜାଗ୍ରତ ହୁଏ। ଗୋଟିଏ ବର୍ଷ ପୂର୍ବରୁ ମହାପ୍ରଭୁଙ୍କୁ ଜ୍ୱର ଆସିଲେ ମହାପ୍ରଭୁଙ୍କ ପାଇଁ ଔଷଧ ହିଁ ପ୍ରସ୍ତୁତ କରାଯାଇଥାଏ।
ଏବଂ କେତେ ମାତ୍ରାରେ ତେଲ ଏବଂ ଘଣାପେଡ଼ା ରାଶି ତେଲ ଆମେ ସବୁ ଶୁଣିଛୁ, କ'ଣ କ'ଣ ସବୁ ସୁବାସିତ ଦ୍ରବ୍ୟ ସେଥିରେ ମିଶ୍ରିତ କରାଯାଇ ତା ସେଇ ଫୁଲୁରୀ ତେଲକୁ ପ୍ରସ୍ତୁତ କରାଯାଇଥାଏ ଏବଂ ଏ ଫୁଲୁରୀ ତେଲ ଲଗାଇବା ପରେ, ଆୟୁର୍ବେଦ ଫୁଲୁରୀ ତେଲ ଲଗାଇବା ପରେ ମହାପ୍ରଭୁ ସୁସ୍ଥ ହୋଇଥାନ୍ତି।
ହଁ, ମହାପ୍ରଭୁଙ୍କୁ ସୁସ୍ଥ ହେବା ପାଇଁ ହିଁ ଔଷଧର ଆୟୁର୍ବେଦିକ ଯେଉଁ ଆପଣ କହୁଛନ୍ତି ଫୁଲୁରୀ ତେଲ ତା ନାଁ ହେଇଛି ତାର, ଯେହେତୁ ଅଧିକ ସଂଖ୍ୟକ ବା ସୁବାସିତ ଫୁଲ ମହାପ୍ରଭୁଙ୍କୁ ଲାଗି ହେଉଥିବା ସୁବାସିତ ଫୁଲ ତା ଦେହରେ ପଡ଼ିଥାଏ ଗୋଟାଏ ବର୍ଷ ପୂର୍ବରୁ, ସେଥିପାଇଁ ତା ନାଁଟା ହେଉଛି ଫୁଲୁରୀ ତେଲ ବା ବାସ୍ନା ତେଲ। ତୈଳ କିନ୍ତୁ ସେ ପ୍ରକୃତରେ ଗୋଟେ ତୈଳ ରାଶି, ଘଣାପେଡ଼ା ରାଶି ତେଲ ହେଉଛି ତାର ମୁଖ୍ୟ ଉପାଦାନ। ଆଉ 23 ଗୋଟି ଜିନିଷ ତା ଦେହରେ ମିଶିଲେ ସବୁ 24 ଗୋଟି ଜିନିଷ ସେ ଉପାଦାନରେ ପ୍ରସ୍ତୁତ ହୁଏ। ଘଡ଼ିକି ନେଇ ମାଟି ଘଡ଼ିରେ ସେ ମାଟି ତଳେ ପୋତା ଯାଇଥାଏ। ତାର ଯାହା ଦୁର୍ଗୁଣ ଥାଏ ସବୁ ଭୂମି ଦୁର୍ଗୁଣକୁ କ୍ଷୟ କରିକି ତାକୁ ତୈଳ ଭାବରେ ସେ ପ୍ରସ୍ତୁତ ହେଇଥାଏ। ମହାପ୍ରଭୁ ଲାଗି ହେଲା ପରେ ସୁସ୍ଥ ହୁଅନ୍ତି। ସୁବାସିତ ଫୁଲ ଏବଂ କିଛି ଔଷଧୀୟ ଚେରମୂଳି ଏ ସମସ୍ତ ଜିନିଷର ମିଶ୍ରିତରେ ପ୍ରସ୍ତୁତ ହୁଏ ଫୁଲୁରୀ ତେଲ।
ଯଥା କେଉଁ କେଉଁ ସୁବାସିତ ଫୁଲ ଏବଂ କେଉଁ କେଉଁ ଚେରମୂଳି?
ମହାପ୍ରଭୁଙ୍କୁ ଲାଗି ହେଉଥିବା ଫୁଲ କିଆ କେତକୀ ତ ଆପଣ ଜାଣୁଛନ୍ତି, ପଡୁଛି ତା ଦେହରେ ଦେଖୁଛନ୍ତି, ଏବଂ ଅନେକ ସୁବାସିତ ଫୁଲ ଆପଣଙ୍କର ମହାପ୍ରଭୁଙ୍କୁ ଲାଗି ହେଉଥିବା ସୁବାସିତ ଫୁଲ, ସେସବୁ ଫୁଲ ଶୁକ୍ଳ ଫୁଲ ଅଧିକା ତା ଦେହରେ ବି ରହିଛି। ଶୁକ୍ଳ ଫୁଲ ପଡ଼େ, ସେସବୁ ଫୁଲର ବାସ୍ନା ସୁବାସିତ ଫୁଲ ଦ୍ୱାରା ସେ ଯେହେତୁ ପ୍ରସ୍ତୁତ ହେଇଥାଏ ତାକୁ ଫୁଲୁରୀ ତେଲ ବୋଲି।
ଏବଂ କ'ଣ କ'ଣ ସବୁ ଆୟୁର୍ବେଦ ପଦାର୍ଥ ସେଥିରେ?
ଆୟୁର୍ବେଦିକ ଜିନିଷ ଭିତରେ ଆପଣଙ୍କର ତା ଦେହରେ ବେଣାଚେର, ମୁଥାମୂଳ, ଗୁଳିଚିଲଟି ଏମିତି ଅନେକ ଆହୁରି ଅଛି, 7-8 ଗୋଟି ଜିନିଷ ଯେଉଁଗୁଡ଼ାକ ପରିପ୍ରକାଶ କରିହେବ ନାହିଁ, ଯେଉଁଗୁଡ଼ାକ ସମସ୍ତେ ଜାଣିଛନ୍ତି ସେଗୁଡ଼ାକ କହିହେଉଛି। ଯେଉଁଗୁଡ଼ାକ ନ ଜାଣି ହେବା ଜିନିଷ ଯେଉଁଟା ଗୁପ୍ତ ରହିଛି ଆମ ଭିତରେ ରହିଛି ଗୁରୁଠୁ ଶିଷ୍ୟ ପରମ୍ପରାରେ, ସେ ଜିନିଷକୁ ପରିପ୍ରକାଶ କରିହୁଏ ନାହିଁ। ଏ ସମସ୍ତ ଜିନିଷ ଏକାଠି ଏଇ 23 ଗୋଟି ଜିନିଷରେ ଉପାଦାନରେ ସେ ହୁଏ। ମାଟି ଘଡ଼ିକି ଛାଡ଼ିଲେ 23 ଗୋଟି ଉପାଦାନ, ସେ 23 ଗୋଟି ଉପାଦାନ ଦ୍ୱାରା ସେ ପ୍ରସ୍ତୁତ କରାଯାଏ। ସମସ୍ତଙ୍କର ଭାଗମାପ ମଧ୍ୟ ରହିଛି। ଏବଂ ଶ୍ରୀମନ୍ଦିରକୁ ଆମର 6 ସେରେ ରାଶି ତେଲ ଯେଉଁ ଫୁଲୁରୀ ତେଲ ପ୍ରସ୍ତୁତ କରାଯାଇ 2ଟା କୁଡ଼ିଆରେ ପଠାଯାଏ। ଏବଂ ଯେଉଁଟା ହୁଏ ମହାଅନବସର ମହାପ୍ରଭୁଙ୍କର ଘଟ ପରିବର୍ତ୍ତନ ସମୟରେ, ନବକଳେବର ସମୟରେ, ସେ ସମୟରେ 3 ଗୁଣ ଦିଆଯାଏ। ଗୋଟାଏ 6 ସେରଟା 9 ସେର ଆଉ 3 ଗୁଣ ମିଶିଯାଏ, 9 ସେର କରିକିରି ଦିଆଯାଏ, ଯେହେତୁ ଯୋଡ଼ା ଠାକୁର।
ମୋ ମନରେ ଗୋଟେ ପ୍ରଶ୍ନ, ଗୋଟେ ଦିନ ପୂର୍ବରୁ ମିଶେଇକିରି ଯଦି ଆମେ ଫୁଲୁରୀ ତେଲ ପ୍ରସ୍ତୁତ କରିଦେଇଥିଲେ ତ ହେଇଥାନ୍ତା, କ'ଣ ପାଇଁ ବର୍ଷେ ତଳୁ ତାହା ପ୍ରସ୍ତୁତ କରିବାର କିଛି ଔଷଧୀୟ ଗୁଣ ଆସିବ ଯାହାଫଳରେ ମହାପ୍ରଭୁ, କେବଳ ମହାପ୍ରଭୁ ତ ଜ୍ୱରଗ୍ରସ୍ତ ହୁଅନ୍ତି, ମାନବୀୟ ଲୀଳା କରୁଛନ୍ତି, ମଣିଷ ମଧ୍ୟ ଏଭଳି ଭାବେ?
ଆପଣ ଦେଖନ୍ତୁ, ଆୟୁର୍ବେଦିକ ଶାସ୍ତ୍ର କୁହନ୍ତୁ ଯଦି ବା ଚାହିଁବେ ଆପଣଙ୍କର ବର୍ତ୍ତମାନର ଯେଉଁ ଆଧୁନିକ ବିଦ୍ୟା, ଡାକ୍ତରୀ ବିଦ୍ୟା କହୁଛନ୍ତି, ଭେଷଜ ବିଦ୍ୟା, ସେ ବିଦ୍ୟାରେ ମଧ୍ୟ ଗୋଟେ ଔଷଧ ତିଆରି କରିବା ପାଇଁ 20 ବର୍ଷ 25 ବର୍ଷ ତାକୁ ଲାଗୁଛି, ଗବେଷଣା କଲା ପରେ ତିଆରି କରାଯାଉଛି।
ତେଣୁ ଗୋଟାଏ ସାଙ୍ଗେ ସାଙ୍ଗେ ଗୋଳେଇ ମିଶେଇକିରି ଦେଇଦେବାର ତାର ଔଷଧୀୟ ଗୁଣ ଆସିବ କେଉଁଠି? ସାଙ୍ଗେ ସାଙ୍ଗେ ଗୋଳେଇ ମିଶେଇ କରିବାର କୌଣସି ଔଷଧୀୟ ଗୁଣ ନାହିଁ ଯେ ଆମେ ସାଙ୍ଗେ ସାଙ୍ଗେ କରିଦେବା। ପ୍ରତ୍ୟେକ ଆୟୁର୍ବେଦିକ ଜିନିଷଟା ତାର ସମୟ ଅଛି। କିଏ 5 ବର୍ଷ, କିଏ 3 ବର୍ଷ, କିଏ ବର୍ଷେ, କିଏ 6 ମାସ, କିଏ ଗୋଟେ ଦିନରେ। ଔଷଧୀୟ ଗୁଣ କ'ଣ? ଔଷଧ ଗୁଡ଼ାକୁ ଆଣିକିରି ଏକାଠି ମିଶେଇକିରି ଗୋଟେ ଦିନରେ ଦେଇ ଦିଆଯିବ, କିନ୍ତୁ ଔଷଧ କରିବା ପାଇଁ ସମୟ ଦରକାର। ତାର ସମସ୍ତ ଦୁର୍ଗୁଣ କଟି ସେ ସୁବାସିତ ହୋଇ ତାର ତୈଳତ୍ୱ ଆସିବା ପାଇଁ ତାକୁ ସମୟ ଦରକାର। ସେଥିପାଇଁ ମାଟିରେ ପୋତା ଯାଉଛି ତାକୁ। ବାହାରେ ରହିଲେ ସେ ଔଷଧୀୟ ଗୁଣ ଆସିବ ନାହିଁ, ତେଣୁ ଖରା ଖାଇଲେ ବି ସେ ହେବ ନାହିଁ। ସେଥିପାଇଁ ସେ ମାଟିରେ ପୋତା ଯାଇଛି, ତାଙ୍କୁ ଭଗବାନଙ୍କ ସଦୃଶ ପୂଜା କରାଯାଉଛି। କରାଯିବା ପରେ ସେ ତାର ତୈଳ, ସେ ତ ଭଗବାନଙ୍କର ସୃଷ୍ଟି କହିଲେ ଚଳେ। ଆମେ ତାକୁ ଆୟୁର୍ବେଦିକ
ସେ ତ ଅତ୍ୟଧିକ ଥଣ୍ଡା ହେଇଥିବ, କାରଣ ମାଟି ଭିତରେ ଯେହେତୁ ପୋତା ଯାଇଛି, ତେଲ ଅତ୍ୟଧିକ ଥଣ୍ଡା ହେଇଥିବ ଏବଂ ମହାପ୍ରଭୁ
ସେ ମହାପ୍ରଭୁ ତାକୁ ଅନୁଭବ କରିବେ। ଆମେ ତ ଅନୁଭବ କରିବାର ପାତ୍ର ନୁହେଁ। ଆମେ ସେବା କରିବାର ସେବକ, ଆମେ ସେବା ଯୋଗାଇ ଦେବା କଥା। ଆମକୁ ଜ୍ୱର ହେଲେ ଆମକୁ ଯେମିତି ଲାଗୁଛି, ଆମେ ଯଥା ଦେଇ ତଥା ଦେବ ନ୍ୟାୟରେ ଭଗବାନ ଯେହେତୁ ମାନବୀୟ ଲୀଳା କରୁଛନ୍ତି, ସେଇଟାକୁ ଆମେ ସେ ଦେଖୁଛନ୍ତି, ସେଇଟାକୁ ଆମେ ଅନୁଭୂତିରେ ହିଁ ଆଣିବା କଥା ସିନା। ଆଉ ଆମେ ଅନୁଭବ ଆଉ ତାକୁ ନିଜେ ସମ୍ପୂର୍ଣ୍ଣ ଅନୁଭବ କରିବା ଆଉ ତାକୁ ଲଗେଇବା, ଅନୁଭବ କରିବା ସେସବୁ ଆମେ ପ୍ରସାଦୀ ଭାବରେ ଯଦି ଲଗାଉଛେ, ଆମେ ପ୍ରସାଦୀ ଭାବେ ଲଗାଉଛେ, ଆମର ସମ୍ପୂର୍ଣ୍ଣ ସୁସ୍ଥତା କାମନା କରିବା ସହିତ ଆମକୁ ମୁକ୍ତି ମାର୍ଗ ପ୍ରଦର୍ଶନ ପାଇଁ ଆମେ ତାକୁ ପ୍ରସାଦ ଭାବରେ ଟିକେ ଗ୍ରହଣ କରିବା, ଯେଉଁଟାକି ମସ୍ତକରେ ଲଗେଇବା। ଏଇଟା ହେଉଛି ବିଧି। ସେଇ ବିଧି ଲଗେଇବା ଟିକକ ବି ସମସ୍ତଙ୍କ ଭାଗ୍ୟରେ ଜୁଟୁ ନାହିଁ, ଯେଉଁଟାକି ଆମେମାନେ ଅନେକ ଚାହିଁଲେ ବି ମଧ୍ୟ ତାକୁ ପାଉନାହାନ୍ତି। ମହାପ୍ରଭୁଙ୍କ କୃପା ହେଲେ ନ ପାଇବା ଲୋକ ମଧ୍ୟ ତାକୁ ପାଇପାରୁଛନ୍ତି। ପ୍ରଭୁ ନେଇକି ନିଜେ ଦେଇ ଦେଇଛନ୍ତି, ଆଗରୁ ବି ପ୍ରମାଣ ରହିଛି। ତ ତେଣୁ
କେବଳ ଫୁଲୁରୀ ତେଲ ନା ଅନେକ ସେବାରେ ଏ ଅନବସର ସମୟରେ ଆପଣଙ୍କ ମଠ
ହଁ, ଅନବସର ସମୟରେ ଆମର ଅନେକ ସେବା ବଡ଼ ଓଡ଼ିଆ ମଠରେ ରହିଛି। ଆମର ପ୍ରତି ଦୈନିକ ଅନବସର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ଉଭା ଅମାବାସ୍ୟା ପର୍ଯ୍ୟନ୍ତ, ତାଟି ଖୋଲିବା ପର୍ଯ୍ୟନ୍ତ, ପୂର୍ବ ଦିନ ପର୍ଯ୍ୟନ୍ତ ପ୍ରତିଦିନ ପଣା ଏବଂ ଚକଟା, ଚାରିଓଳି ପଣା, ଚାରିଓଳି ଚକଟା ମହାପ୍ରଭୁଙ୍କ ନିକଟକୁ ପ୍ରେରିତ କରାଯାଏ। ମହାପ୍ରଭୁ ପଣା ଭୋଗରେ ଏବଂ ଚକଟା ଭୋଗରେ ଲାଗି ହେବା ପାଇଁ ପଣାଟି ମଠକୁ ନୈବେଦ୍ୟ ହେଇକି ଆସିଲା ପରେ ପଣାଟି ଆସେ ମଠକୁ ଏବଂ ଚକଟା ସେଇ ଜାଗାରେ, ସେ ତ ବାହାରକୁ ବାହାରିବ ନାହିଁ ତାଟି ବାହାରକୁ, ତେଣୁ ସେଇଠି ସେମାନେ ଦଇତାପତି।
କେମିତି ଚକଟା ସବୁ ପ୍ରସ୍ତୁତ କରାଯାଇଥାଏ
ଚକଟା ତାର ହେଉଛି ମୂଳ ହେଉଛି ଗାଈ ଛେନା ଏବଂ ସର ଆଉ ଖୁଆ, ଦେଶୀ କଦଳୀ ଆଉ ଛାଚି ଆଉ କର୍ପୂର, ଅଳେଇଚ, ଲବଙ୍ଗ, ଅଳେଇଚ, ଏତିକି ତା ଦେହରେ ହିଁ ପ୍ରସ୍ତୁତ କରି ପକାଯାଇଥାଏ ସେ ପଣା ଚକଟାରେ। ଏବଂ ପଣାରେ କେବଳ ଛାଚି ଆଉ କର୍ପୂର, ସେ ପଣାରେ ଅନ୍ୟ କିଛି ପଡ଼େ ନାହିଁ। ଆଉ ଯଦି ଅଧିକା ପକାଇବାକୁ ହେଲେ କେବଳ ପଡ଼େ ଯେଉଁ ଆପଣଙ୍କର ଲହୁଣୀ, କିଛି ଲହୁଣୀ ମିଶ୍ରିତ କରାଯାଏ ସୁସ୍ୱାଦୁ ହେବା ପାଇଁ। ଲହୁଣୀ ମିଶ୍ରିତ ହେଇ ପଣାଟି ତିଆରି ପ୍ରସ୍ତୁତ।
ଏବଂ ଗୋଟେ ମୁତୁରୀ ଦାନ୍ତକାଠି ମଧ୍ୟ ମଠ ତରଫରୁ ଯୋଗେଇ ଦିଆଯାଉଛି।
ହଁ, ବର୍ଷ ସାରା ମଠର ଦୈନିକ ତିନି ତିନିଟା ମୁତୁରୀ ଦାନ୍ତକାଠି ବର୍ଷ ସାରା ମଠ ତରଫରୁ ଯୋଗାଇ ଦିଆଯାଉଥିଲା, ଯାହା 74 ମସିହା ପରଠାରୁ ବନ୍ଦ ରହିଛି। ଯେଉଁଟାକି ସେ ଯେଉଁ ଜାଗା ଥିଲା ସେ ଜାଗା 74 ମସିହା ଭେଷ୍ଟିଂ ହେଇଗଲା ପରେ, ପ୍ରଜାସ୍ୱତ୍ୱରେ ପଳେଇଲା ପରେ, ସେ ଜାଗା ପଳେଇଲା ପରେ ଆମର ସେ ସେବା କରିବାର ଆଉ ଅଧିକାର କିଛି ଦିନ ଚଳିଯାଇଛି।
ତଥାପି ଏବେ କିଛି କିଛି
ଏବେ ମଝିରେ ମଝିରେ ଆମେ ଅନ୍ୟ ଜାଗାରୁ ସବୁ ମଗେଇକି, ଆମର ଅଲଗା ଜଙ୍ଗଲ ବଗିଚାରେ ଯଦି କେଉଁଠି ଅଛି ବା ଆମେ କୁଆଡ଼େ ବାହାରକୁ କିଏ ଲୋକ ଆସିଛି ତାଠୁ ଶୁଣିଲୁ ତାର ତାଙ୍କ ଘର ପାଖରେ ଜଙ୍ଗଲ ଅଛି, ତାଙ୍କୁ ତାଙ୍କ ଦ୍ୱାରା ପ୍ରେରିତ କରି।
ମୁତୁରୀ ଦାନ୍ତକାଠିର ତତ୍ତ୍ୱଟି କ'ଣ?
ଦେବତାମାନଙ୍କ ପାଇଁ ମୁତୁରୀ ଦାନ୍ତକାଠି ଔଷଧୀୟ ଆୟୁର୍ବେଦିକ ଚେରମୂଳି ଭିତରେ ମୁତୁରୀର ବି ମଧ୍ୟ ରହିଛି। ମୁତୁରୀର ଚେର ଆୟୁର୍ବେଦିକ ଇଏରେ ମିଶୁଛି, ମୁତୁରୀର ଡାଳ ବି ମିଶୁଛି ତାର ଗୁଣ୍ଡ। ତେଣୁ ସେ ମୁତୁରୀ ଦାନ୍ତକାଠିଟା ହେଉଛି ରୁଆ ବି ଭଲ, ସେ ତାର ରୁଆ ହୁଏ, ସେଥିପାଇଁ ସେଟା ଦେବଭୋଗ୍ୟ ଜିନିଷ ରହିଛି। ଦାନ୍ତକାଠି ଚାରିଟା ବିଧାନ ରହିଛି। ଆମେ ତ ଅନେକ ପ୍ରକାର ଦାନ୍ତକାଠି ଘଷୁଛେ, କିନ୍ତୁ ଦାନ୍ତକାଠିର ପ୍ରକୃତ ବିଧାନ ହେଉଛି ଚାରୋଟି ଚରକଙ୍କ ମତରେ। ମୁତୁରୀ ଫାଳେ, ସାହାଡ଼ା ଡାଳେ, ଅପାମାର୍ଗ ଅପାର ଗୁଣ, ତହିଁରୁ ଘଷିବ ମୂଳେ, ଚ୍ୟୁତ ପତ୍ର ସର୍ବପବିତ୍ର ଯଦି ପଡ଼ିଥିବ ତଳେ। ତେଣୁ ଏଇ ହେଉଛି ଚାରୋଟି ଦାନ୍ତ ବିଧାନ। ବର୍ତ୍ତମାନ ତ ଆମେ ଆଧୁନିକ ଯୁଗରେ ପ୍ରବେଶ କରିକି ସମସ୍ତେ ଦୈନନ୍ଦିନ ଅଇଁଠା ମୁହଁରେ ମାରୁଛନ୍ତି, ଯେଉଁଟାକି ବ୍ରସ୍ କରୁଛନ୍ତି, କିନ୍ତୁ ଅନେକ ବି ଅଛନ୍ତି ଏପର୍ଯ୍ୟନ୍ତ ବି ସେମାନେ ଦାନ୍ତକାଠି ବ୍ୟବହାର କରୁଛନ୍ତି। ଅନେକ ଇଏ ଆର ଇଏ ହେଉଛି କ'ଣ ନା ବାଲ୍ୟ, ଯୌବନ, ବାର୍ଦ୍ଧକ୍ୟ, ଏଇ ଅବସ୍ଥାରେ ଇଏ ଦାନ୍ତକାଠିର ବିଧାନ ଯାହା ହେଇଛି। ଗୋଟେ ଦାନ୍ତକାଠି ଯେହେତୁ ସେ ଚିର ଯୌବନ ସମ୍ପନ୍ନ ମହାପ୍ରଭୁ, ତାଙ୍କୁ ସେଥିପାଇଁ ସେଇଟାକୁ ସେ କରୁଛନ୍ତି। ସାହାଡ଼ାଟା ଯେହେତୁ ଆମେ ମର୍ତ୍ତ୍ୟରେ ମାନବ ଭାବରେ ଆମକୁ ଭୋଜନ ପ୍ରିୟ, ସେଥିପାଇଁ ଆମେ ସେଇଟା ସାହାଡ଼ା ଦାନ୍ତକାଠି ଘଷୁଛେ। ଏବଂ ଅପାମାର୍ଗ ଆୟୁର୍ବେଦିକ ଶାସ୍ତ୍ରର ମୂଳ, ତେଣୁ ଦାନ୍ତ ମୂଳ ଇଏ ପାଇଁ ମଜବୁତ ପାଇଁ ନିରୋଗୀ ହେବା ପାଇଁ ସେଇଟା ଅପାମାର୍ଗର ମୂଳଟା ଘଷା ହେଉଛି। ଆଉ ଚ୍ୟୁତପତ୍ରର ଅନେକ ରହିଛି ତାର ଔଷଧୀୟ ଗୁଣ ପାଚିଲା ଆମ୍ବ ପତ୍ରର, ସେଥିପାଇଁ ସେ ଆମ୍ବ ପତ୍ରର ପାଚିଲା ଆମ୍ବ ପତ୍ରଟାକୁ ଚୋବେଇକିରି ଘଷି ଦେଖିବା ତାର ତିକ୍ତତା, ତାର ତିକ୍ତ ଅମ୍ଳ, ତାର ଦୁଇ ତିନିଟା ଗୁଣ ତା ଦେହରେ ରହୁଛି, ସେଇ ଦ୍ୱାରା ଦାନ୍ତ ସୁଧାରେ।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ। ଆପଣ ଶୁଣୁଥିଲେ ଯେ କିଭଳି ଭାବେ ଓଡ଼ିଆ ମଠ ସହିତ ଅଙ୍ଗାଙ୍ଗୀ ଜଡ଼ିତ ଶ୍ରୀମନ୍ଦିର ଏବଂ ଶ୍ରୀମନ୍ଦିରର ସମସ୍ତ ନୀତିକାନ୍ତିରେ ଓଡିଆ ମଠ ସେବା ଯୋଗାଇ ଦେଇଥାଏ। ସେ ମୁତୁରୀ ଦାନ୍ତକାଠି ହେଉ କିମ୍ବା ଅନବସର ସମୟରେ ଚକଟା ଭୋଗ ହେଉ, ପଣା ଭୋଗ ହେଉ, ଏବଂ ସବୁଠାରୁ ବଡ଼ ସେବା ହେଉଛି ଫୁଲୁରି ସେବା। ଫୁଲୁରୀ ତେଲ ପ୍ରସ୍ତୁତ କରାଯାଇଥାଏ। ଗୋଟିଏ ବର୍ଷ ପୂର୍ବରୁ ଘଣାପେଡ଼ା ରାଶି ତେଲ ଘଡ଼ି ମାଟି ତଳେ ପୋତି ଦିଆଯାଇଥାଏ। ଯେଉଁ ମାଟି ତଳେ ପୋତି ଦିଆଯାଇଥାଏ ଘଡ଼ି, ସେଥିରେ 6 ସେର ଘଣାପେଡ଼ା ରାଶି ତେଲ ଏବଂ ସୁବାସିତ ଦ୍ରବ୍ୟ ଏବଂ ଔଷଧୀୟ ଦ୍ରବ୍ୟ ମିଶିଥାଏ ଏବଂ ଯାହାକି ଗୋଟେ ବର୍ଷ ଧରି ମାଟି ତଳେ ରହିବା ପରେ ସେ ଦିବ୍ୟ ହୋଇଯାଇଥାଏ, ସେ ଦୁର୍ଲଭ ହୋଇଯାଇଥାଏ। ଏବଂ ସେ ଦିବ୍ୟ ଫୁଲୁରୀ ତେଲକୁ ମହାପ୍ରଭୁଙ୍କର ଶରୀରରେ ଲଗାଇବା ପରେ ମହାପ୍ରଭୁ ସାଷ୍ଟାଙ୍ଗ ହୋଇଥାନ୍ତି, ଜ୍ୱର ଟିକିଏ ଟିକିଏ ଭଲ ହୋଇଯାଇଥାଏ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।